ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ସେକେଣ୍ଡ ସେମିଷ୍ଟର କୋର୍ 3 ୟୁନିଟ୍ 1ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ କେବେ ଆସିଥିଲା? 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ ଆସିଲା ଏବଂ ଏହି ସମୟରୁ ଧୀରେ ଧୀରେ ଇଂରେଜମାନେ ସେମାନଙ୍କ ଧର୍ମ, ଭାଷା, ସଭ୍ୟତା, ଶିକ୍ଷା ଦୀକ୍ଷା ଓ ଆଚାର ବ୍ୟବହାରମାନ ଏ ଦେଶରେ ପ୍ରବର୍ତ୍ତନ କରିବାକୁ ଲାଗିଲେ। ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନା କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ୱିଲିୟମ କେରି ଓ ୱାର୍ଡ ସାହେବ ପ୍ରଥମେ 1804 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାରେ ବାଇବେଲରେ ସମ୍ପାଦନା କାର୍ଯ୍ୟ ଆରମ୍ଭ କଲେ। ସଟନ ସାହେବଙ୍କ ପ୍ରେରଣାରେ କିଏ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ? ସଟନ ସାହେବଙ୍କ ପ୍ରେରଣାରେ 1861ରେ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ମିଶନାରୀମାନଙ୍କ ପ୍ରଥମ ଲକ୍ଷ୍ୟ କ'ଣ ଥିଲା? ଓଡ଼ିଶାରେ ଖ୍ରୀଷ୍ଟଧର୍ମର ପ୍ରଚାର ଥିଲା ମିଶନାରୀମାନଙ୍କର ପ୍ରଥମ ଲକ୍ଷ୍ୟ। ଏହି ଲକ୍ଷ୍ୟ ସାଧନ ଲାଗି ସଟନ ପ୍ରମୁଖ ପାଦ୍ରୀଗଣ ଦେଶୀୟ ଲୋକଙ୍କ ଭିତରେ ଧର୍ମ ପ୍ରଚାର ପାଇଁ ଦେଶୀୟ ଭାଷା ଶିକ୍ଷାକୁ ପ୍ରଥମ କର୍ତ୍ତବ୍ୟ ବୋଲି ମନେ କରିଥିଲେ। କେଉଁ କେଉଁ ଖ୍ରୀଷ୍ଟିଆନ ଧର୍ମ ପୁସ୍ତକ ଓଡ଼ିଆରେ ଅନୁବାଦ କରାଯାଇଥିଲା? 1809ରୁ ନ୍ୟୁ ଟେଷ୍ଟାମେଣ୍ଟ, 1811ରେ ପ୍ରୋଫେଟିକାଲ ବୁକ୍ସ, 1814ରେ ହିଷ୍ଟୋରିକାଲ ବୁକ୍ସ, 1815ରେ ପେଣ୍ଟାଚୌ, 1822ରେ ନ୍ୟୁ ଟେଷ୍ଟାମେଣ୍ଟ ଦ୍ୱିତୀୟ ସଂସ୍କରଣ ଓ ପେଣ୍ଟାଚିଉର ଦ୍ୱିତୀୟ ସଂସ୍କରଣ ହିତ ବହୁତ ଛୋଟ ବଡ଼ ଖ୍ରୀଷ୍ଟିଆନ ଧର୍ମ ପୁସ୍ତକ ରଚନା କରାଯାଇଥିଲା। ମରହଟ୍ଟା ଶାସନ କେବେ ଅବସାନ ଘଟିଲା? 1803 ସାଲରେ ଓଡ଼ିଶାକୁ ଦଖଲ କରିଥିଲେ ଇଂରେଜମାନେ। ଇଂରେଜମାନେ ଓଡ଼ିଶାକୁ ନିଜ ହାତକୁ ନେଇଗଲା ପରେ ସ୍ୱଳ୍ପକାଳ ସ୍ଥାୟୀ ମରହଟ୍ଟା ଶାସନର ଅବସାନ ଘଟିଲା। ମୁଦ୍ରାଯନ୍ତ୍ର ପ୍ରଥମେ କେବେ ଓ କେତେ ଖ୍ରୀଷ୍ଟାବ୍ଦରେ ପରିପ୍ରକାଶ ଲାଭ କରିଥିଲା? 1797 ଖ୍ରୀଷ୍ଟାବ୍ଦରେ ୱିଲିୟମ କେରି ବଙ୍ଗଦେଶରେ ପ୍ରଥମେ ମୁଦ୍ରାଯନ୍ତ୍ର ପ୍ରତିଷ୍ଠା କରିଥିଲେ। କଲିକତାରେ କେତେ ଖ୍ରୀଷ୍ଟାବ୍ଦରେ ହିନ୍ଦୁ କଲେଜ ପ୍ରତିଷ୍ଠା ହୋଇଥିଲା? 1817 ମସିହାରେ କଲିକତାରେ ହିନ୍ଦୁ କଲେଜ ପ୍ରତିଷ୍ଠା ହୋଇଥିଲା। କୋର୍ଟ କଚେରୀରେ କେବେ ଇଂରାଜୀ ଭାଷା ପ୍ରବର୍ତ୍ତନ ହୋଇଥିଲା? 1818 ଖ୍ରୀଷ୍ଟାବ୍ଦରେ କୋର୍ଟ କଚେରୀରୁ ପାର୍ସୀ ଭାଷା ଉଠାଇ ଦେଇ ଇଂରାଜୀ ଶାସକଗଣ ଇଂରାଜୀ ଭାଷା ପ୍ରବର୍ତ୍ତନ କରିଥିଲେ। ଇଂରାଜୀ ଭାଷା ଶିକ୍ଷା କରିବା ପାଇଁ ଦେଶରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଥିଲା। ସିପାହୀ ବିଦ୍ରୋହ କେବେ ହୋଇଥିଲା? 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ପଶ୍ଚିମ ଓଡ଼ିଶାରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଏହି ବିଦ୍ରୋହ 1864 ମସିହା ପର୍ଯ୍ୟନ୍ତ ଲାଗିଥିଲା। ପାଦ୍ରୀମାନଙ୍କ ଉଦ୍ୟମରେ କେତୋଟି ସ୍କୁଲ ସୃଷ୍ଟି ହୋଇଥିଲା? 1822 ଖ୍ରୀଷ୍ଟାବ୍ଦ ଜୁନ୍ ମାସଠାରୁ 1823 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ମଧ୍ୟରେ ପାଦ୍ରୀମାନଙ୍କ ଉଦ୍ୟମରେ 15 ଗୋଟି ସ୍କୁଲ ପ୍ରତିଷ୍ଠିତ ହୋଇଥିଲା। ପୁରୀରେ କେବେ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା? 1835 ଖ୍ରୀଷ୍ଟାବ୍ଦରେ ପୁରୀରେ ସରକାରଙ୍କ ପୃଷ୍ଠପୋଷକତାରେ ଗୋଟିଏ ଶିକ୍ଷାନୁଷ୍ଠାନ ଆରମ୍ଭ କରାଯାଇଥିଲା। ମୁଦ୍ରାଯନ୍ତ୍ର କେବେ ପ୍ରତିଷ୍ଠା ହୋଇଥିଲା? 1837 ଖ୍ରୀଷ୍ଟାବ୍ଦରେ ପ୍ରଥମେ ମୁଦ୍ରାଯନ୍ତ୍ର ପ୍ରତିଷ୍ଠା କରି ଓଡ଼ିଆ ଅକ୍ଷରରେ ମୁଦ୍ରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କେବେ ବାଇବେଲ ଦୁଇଟି ଭାଗ ଓଡ଼ିଆରେ ଅନୂଦିତ ହୋଇଥିଲା?
1814ରୁ 1818 ଖ୍ରୀଷ୍ଟାବ୍ଦରେ ବାଇବେଲ ଦୁଇଟି ଭାଗ ଓଡ଼ିଆରେ ଅନୁଦିତ ହୋଇ ଯଥାକ୍ରମେ ପ୍ରଚାରିତ ହୋଇଥିଲା। କେଉଁମାନେ ମୁଦ୍ରଣ ଶିଳ୍ପର ପ୍ରାଣ ପ୍ରତିଷ୍ଠାତା ଥିଲେ? ମିଶନାରୀମାନେ ଏ ଦେଶରେ ମୁଦ୍ରଣ ଶିଳ୍ପର ପ୍ରାଣ ପ୍ରତିଷ୍ଠାତା ଥିଲେ ଏବଂ ସେମାନଙ୍କ ଉଦ୍ୟମରେ ବହୁ ସାମୟିକ ପତ୍ର ପ୍ରଚାରିତ ହୋଇଥିଲା। ପରେ ଦେଶୀୟ ଲୋକ ଏ ଦିଗରେ ଉତ୍ସାହିତ ହୋଇଥିଲେ। ଜ୍ଞାନାରୁଣ ପତ୍ରିକା କେବେ ପ୍ରକାଶ ପାଇଥିଲା? ରେଭରେଣ୍ଡ ମି ଲେସି କଟକ ମିଶନ ପ୍ରେସରୁ ଜ୍ଞାନାରୁଣ ନାମକ ଏକ ପତ୍ରିକା ପ୍ରକାଶ କରିଥିଲେ। 1855 ରେଲେସିଙ୍କ ସମ୍ପାଦନାରେ ପ୍ରବୋଧ ଚନ୍ଦ୍ରିକା ନାମରେ ଆଉ ଏକ ପତ୍ରିକା ପ୍ରକାଶିତ ହୋଇଥିଲା। ଅରୁଣୋଦୟ କେବେ ପ୍ରକାଶ ପାଇଥିଲା? ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା 1871 ଖ୍ରୀଷ୍ଟାବ୍ଦରେ ଅରୁଣୋଦୟ ପ୍ରକାଶିତ ହୋଇଥିଲା। ଦୁଇଟି ମିଶନାରୀ ପତ୍ରିକାର ନାମ ଲେଖ। 1886 ଖ୍ରୀଷ୍ଟାବ୍ଦରେ ତାରକା ଓ ଶୁଭବାର୍ତ୍ତା ନାମରେ ଦୁଇଟି ମିଶନାରୀ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା। ଏହି ପତ୍ରିକାର ସମ୍ପାଦକ ଥିଲେ ପ୍ରଥମେ ମିଲର ସାହେବ ଓ ପରେ ଏଚ୍. ଏଫ୍. ହିଲ୍ ସାହେବ। ସେବକ କେବେ ପ୍ରକାଶ ପାଇଥିଲା? 1883 ଖ୍ରୀଷ୍ଟାବ୍ଦରେ ସେବକ ନାମରେ ବ୍ରାହ୍ମଧର୍ମର ଏକ ମାସିକ ପତ୍ରିକା ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ଚତୁର୍ଭୁଜ ପଟ୍ଟନାୟକ ଓ ଭାବଗ୍ରାହୀ ଦାସ। ନବବିଧାନ ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? 1884 ସାଲରେ ବାଲେଶ୍ୱରରୁ ନବବିଧାନ ବୋଲି ଏକ ପତ୍ରିକା ପ୍ରକାଶ ପାଇଥିଲା। ବ୍ରାହ୍ମଧର୍ମ ପ୍ରଚାର ଥିଲା ଏହି ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ। ବାଇବେଲ ସମ୍ପାଦନା କାର୍ଯ୍ୟ କେବେ ସମ୍ପାଦନା ହୋଇଥିଲା? ୱିଲିୟମ କେଭି ଓ ୱାର୍ଡ ସାହେବ ପ୍ରଥମେ 1804 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନା କାର୍ଯ୍ୟ ଆରମ୍ଭ କଲେ ଓ ଧର୍ମ ସମ୍ବନ୍ଧୀୟ କେତେକ ରଚନା ମଧ୍ୟ ପ୍ରଣୟନ କରିଥିଲେ। ନୂତନ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? 1835 ମସିହା ଫେବୃଆରୀ 2 ତାରିଖରେ ମ୍ୟାକେଲେ ତାଙ୍କର ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିଥିଲେ। ତାଙ୍କ ଶିକ୍ଷାନୀତିର ମୁଖ୍ୟ ଲକ୍ଷ୍ୟ ଥିଲା ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। କିଏ ଇଂରାଜୀ ଶିକ୍ଷାକୁ ଚାକିରିର ଏକମାତ୍ର ଯୋଗ୍ୟତା ରୂପେ ଗ୍ରହଣ କରିଥିଲେ? 1848 ମସିହାରେ ଲର୍ଡ଼ ହାର୍ଡିଞ୍ଜ ଇଂରାଜୀ ଶିକ୍ଷାକୁ ଚାକିରିର ଏକମାତ୍ର ଯୋଗ୍ୟତା ରୂପେ ଗ୍ରହଣ କରିଥିଲେ। ଏହି ସମୟରେ ଇଂରାଜୀ ଶିକ୍ଷା ପ୍ରତି ଜନସାଧାରଣଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ଭାରତରେ ଉଚ୍ଚଶିକ୍ଷା ପ୍ରସାର ପାଇଁ କେଉଁ ସ୍ଥାନରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? 1858 ବେଳକୁ ଭାରତରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନିଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଓଡ଼ିଶାରେ କେବେ କଟକ କଲେଜ ଆରମ୍ଭ ହୋଇଥିଲା? 1868 ମସିହାରେ କଟକ କଲେଜ ଆରମ୍ଭ ହୋଇଥିଲା ଓ ତାହା 1976 ମସିହାରେ ଡିଗ୍ରୀ କଲେଜରେ ରୂପାନ୍ତରିତ ହୋଇଥିଲା। ସାଂସ୍କୃତିକ ନବଜାଗରଣ କିପରି ସୃଷ୍ଟି ହୋଇଥିଲା? ବଙ୍ଗଳାରେ ପାଶ୍ଚାତ୍ୟ ଶିକ୍ଷା ବିସ୍ତାର ଫଳରେ ସେତେବେଳକୁ ରାଜା ରାମମୋହନ ରାୟ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ମାଇକେଲ ମଧୁସୂଦନ ଦତ୍ତ ଓ ପରେ ରବୀନ୍ଦ୍ରନାଥ, ବିବେକାନନ୍ଦଙ୍କ ପରି ବ୍ୟକ୍ତିତ୍ୱ ସୃଷ୍ଟି ହୋଇଥିଲା। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ ବୋଲି କିଏ କହିଥିଲେ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ଏକ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକର ଓଡ଼ିଆ ଭାଷା ସହିତ ବଙ୍ଗଳା ଭାଷାର ତୁଳନାତ୍ମକ ବିଶ୍ଳେଷଣ କରି ଓଡ଼ିଆକୁ ଏକ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦାରୁ ବଞ୍ଚିତ କରାଯାଇଥିଲା। କୋର୍ଟ କଚେରୀରୁ କେବେ ପାର୍ସୀ ଭାଷା ଉଠାଇ ଦେଇ ଇଂରାଜୀ ଶିକ୍ଷା ପ୍ରଚଳନ ହୋଇଥିଲା? 1818 ଖ୍ରୀଷ୍ଟାବ୍ଦରେ କୋର୍ଟ କଚେରୀରୁ ପାର୍ସୀ ଭାଷା ଉଠାଇ ଦେଇ ଇଂରାଜୀ ଭାଷାର ପ୍ରବର୍ତ୍ତନ କରାଯାଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ପୁରୀରେ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା? 1835 ଖ୍ରୀଷ୍ଟାବ୍ଦରେ ପୁରୀରେ ସରକାରଙ୍କ ପୃଷ୍ଠପୋଷକତାରେ ଗୋଟିଏ ଶିକ୍ଷାନୁଷ୍ଠାନ ଆରମ୍ଭ କରାଯାଇଥିଲା।
ମୁଦ୍ରାଯନ୍ତ୍ର ପ୍ରତିଷ୍ଠା ହୋଇ ଓଡ଼ିଆ ଅକ୍ଷର ମୁଦ୍ରଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? 1837 ଖ୍ରୀଷ୍ଟାବ୍ଦରେ ପ୍ରଥମେ ମୁଦ୍ରାଯନ୍ତ୍ର ପ୍ରତିଷ୍ଠା କରି ଓଡ଼ିଆ ଅକ୍ଷରରେ ମୁଦ୍ରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କେବେ କଲିକତାରେ ହିନ୍ଦୁ ସ୍କୁଲ ସ୍ଥାପନ କରାଯାଇଥିଲା? 1817 ଖ୍ରୀଷ୍ଟାବ୍ଦରେ କଲିକତାରେ ହିନ୍ଦୁ ସ୍କୁଲ ସ୍ଥାପନ କରାଯାଇଥିଲା। ବଙ୍ଗଳା ସମ୍ବାଦପତ୍ର କେବେ ପ୍ରକାଶ ପାଇଥିଲା? 1818 ଖ୍ରୀଷ୍ଟାବ୍ଦରେ ପ୍ରଥମେ ବଙ୍ଗଳା ସମ୍ବାଦପତ୍ରର ପ୍ରତିଷ୍ଠା ହୋଇଥିଲା। ନବଯୁଗର ତ୍ରୟୀ ସ୍ରଷ୍ଟା କିଏ? ନବଯୁଗର ତ୍ରୟୀ ସ୍ରଷ୍ଟା ହେଲେ ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866 ଓ 1867 2 ବର୍ଷ ଧରି ନଅଙ୍କ ଦୁର୍ଭିକ୍ଷ କରାଳ ଗ୍ରାସରେ ଓଡ଼ିଆ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଜ୍ଞାନାରୁଣ କେବେ ପ୍ରକାଶ ପାଇଲା? 1849ରେ ଜ୍ଞାନାରୁଣ ନାମକ ପ୍ରଥମ ପତ୍ରିକା ପ୍ରକାଶ ପାଇଥିଲା। କାହାର ଉଦ୍ୟମରେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରତିଷ୍ଠା ହୋଇଥାଏ? କର୍ମଯୋଗୀ ଗୌରୀଶଙ୍କରଙ୍କ ଉଦ୍ୟମରେ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପିତ ହୋଇଥିଲା ଓ ଉତ୍କଳ ଦର୍ପଣ ନାମକ ଓଡ଼ିଶାର ପ୍ରଥମ ସାହିତ୍ୟ ମାସିକ ପତ୍ରିକା 1873ରେ ପ୍ରକାଶ ପାଇଲା। ଆଧୁନିକ ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ କିଏ? ଉତ୍କଳ ଦର୍ପଣ ଥିଲା ଯଥାର୍ଥରେ ଆଧୁନିକ ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ। ଉତ୍କଳ ଦର୍ପଣ ପୃଷ୍ଠା କେଉଁମାନେ ମଣ୍ଡନ କରିଥିଲେ? ରାଧାନାଥଙ୍କ ମେଘଦୂତ ଅନୁବାଦ, ଇଟାଲୀୟ ଯୁବା ଓ ବିବେକୀ ପ୍ରବନ୍ଧ ସହିତ ମଧୁସୂଦନଙ୍କର କେତେକ ପଦ୍ୟ ଓ ଗଦ୍ୟ ରଚନା ଉତ୍କଳ ଦର୍ପଣ ପୃଷ୍ଠାକୁ ମଣ୍ଡନ କରିଥିଲା। ଓଡ଼ିଶା ଇତିହାସ କିଏ ଲେଖିଥିଲେ? ହଣ୍ଟର ସାହେବ ଓଡ଼ିଶା ଇତିହାସ 1871ରେ ରଚନା କରିଥିଲେ। ମିଶନାରୀମାନଙ୍କର ପ୍ରଥମ ଲକ୍ଷ୍ୟ କ'ଣ ଥିଲା? ଓଡ଼ିଶାରେ ଖ୍ରୀଷ୍ଟଧର୍ମର ପ୍ରଚାର ଥିଲା ମିଶନାରୀମାନଙ୍କର ପ୍ରଥମ ଲକ୍ଷ୍ୟ। ଓଡ଼ିଆ ଭାଷାରେ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ରଚନା କରିବାର ସର୍ବପ୍ରଥମ ଗୌରବ କିଏ ଅର୍ଜନ କରିଥିଲେ? ଓଡ଼ିଆ ଭାଷାରେ ନିର୍ଭରଯୋଗ୍ୟ ପ୍ରାଥମିକ ସ୍ତରର ପାଠ୍ୟପୁସ୍ତକ ରଚନା କରିବାର ସର୍ବପ୍ରଥମ ଗୌରବ ସଟନ ସାହେବଙ୍କର ହିଁ ପ୍ରାପ୍ୟ। ଉତ୍କଳ ଦୀପିକା ଓ ସମ୍ବାଦ ବାହିକା କେବେ ରଚିତ ହୋଇଥିଲା? ଉତ୍କଳ ଦୀପିକା 1866 ଓ ସମ୍ବାଦ ବାହିକା 1968 ମସିହାରେ ରଚିତ ହୋଇଥିଲା। ଉତ୍କଳ ପୁତ୍ର ଓ ବିଦେଶୀ କେବେ ରଚିତ ହୋଇଥିଲା? ଉତ୍କଳ ପୁତ୍ର 1873 ମସିହାରେ ଓ ବିଦେଶୀ 1873 ମସିହାରେ ରଚିତ ହୋଇଥିଲା। ଜୀବନ ଚିନ୍ତା କିଏ ରଚନା କରିଥିଲେ? ଜୀବନ ଚିନ୍ତା ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ହୋଇଥିଲା। ଆମର ପ୍ରଥମ ଉପନ୍ୟାସ କିଏ ଏହା କାହା ଦ୍ୱାରା ରଚନା କରାଯାଇଥିଲା? ରାମଶଙ୍କରଙ୍କ ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ସୌଦାମିନୀ ପ୍ରକାଶ ପାଇଥିଲା। ସେ ସମୟର ଲୋକମାନେ ପିଲାମାନଙ୍କୁ କାହିଁକି ବିଦ୍ୟାଳୟକୁ ପଠାଉନଥିଲେ? ଇଂରାଜୀ ପଢ଼ିଲେ ଧର୍ମହାନି ଘଟିବାର ଆଶଙ୍କା ଲୋକେ ପୋଷଣ କରୁଥିଲେ। ତେଣୁ ନିଜର ସନ୍ତାନ ସନ୍ତତିଙ୍କୁ ମିଶନାରୀ ଓ କମ୍ପାନୀ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟକୁ ପଠାଉନଥିଲେ। ବିଦ୍ୟାଳୟରେ ପାଠ ପଢ଼ିଲେ କେଉଁ କୁସଂସ୍କାରମାନ ଲୋକମାନଙ୍କ ମନରେ ଥିଲା? ବିଦ୍ୟାଳୟରେ ପାଠ ପଢ଼ିଲେ, ଛାପା ବହି ପଢ଼ିଲେ ଜାତି ଯିବ, ଇଂରାଜୀ ସ୍କୁଲରେ ପଢ଼ିଲେ ଖ୍ରୀଷ୍ଟିଆନ ହେବାକୁ ପଡ଼ିବ, ପିଲାଙ୍କୁ ସ୍କୁଲ ପଠାଇଲେ ପାଦ୍ରୀ ସାହେବମାନେ ଧରିନେଇ ବିଲାତ ପଠାଇ ଦେବେ ପ୍ରଭୃତି କୁସଂସ୍କାର ପ୍ରଚଳିତ ଥିଲା। ଲୋକମାନେ କାହିଁକି ଇଂରାଜୀ ପଢ଼ିଥିଲେ? ଲୋକମାନଙ୍କ ମନରେ ଧାରଣା ଥିଲା, ଇଂରାଜୀ ନ ପଢ଼ିଲେ ସରକାରୀ ଚାକିରି ମିଳିବ ନାହିଁ। ଏହି ଧାରଣା ଲୋକମାନଙ୍କ ଭିତରେ ସୃଷ୍ଟି ହେଲା। ତେଣୁ ଇଂରାଜୀ ଶିକ୍ଷା ପ୍ରତି ନାନା ଧରଣର କୁସଂସ୍କାର ପୂର୍ଣ୍ଣ ମନୋଭାବ ଥିଲେ ମଧ୍ୟ ଜୀବିକା ଉପାର୍ଜନ ଲାଗି ଏ ଦେଶର ଲୋକେ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ କିଏ ଥିଲେ?
1855ରେ ଲେସିଙ୍କ ସମ୍ପାଦନାରେ ପ୍ରବୋଧ ଚନ୍ଦ୍ରିକା ନାମରେ ଏକ ପତ୍ରିକା ପ୍ରକାଶିତ ହୋଇଥିଲା। ସରକାରୀ ଗେଜେଟ୍ କେବେ ପ୍ରକାଶ ପାଇଥିଲା? 1852 ସାଲରେ ଲେସି ସାହେବଙ୍କ ସମ୍ପାଦନାରେ ମିଶନ ପ୍ରେସରୁ ଓଡ଼ିଆ ଭାଷା ସରକାରୀ ଗେଜେଟ୍ ପ୍ରକାଶିତ ହୋଇଥିଲା। ବ୍ରାହ୍ମ ଧର୍ମର ଏକ ପତ୍ରିକାର ନାମ କ'ଣ? 1883 ଖ୍ରୀଷ୍ଟାବ୍ଦରେ ସେବକ ନାମକ ବ୍ରାହ୍ମଧର୍ମର ଏକ ମାସିକ ପତ୍ରିକା ପ୍ରକାଶ ପାଇଥିଲା। ଖ୍ରୀଷ୍ଟିଆନ ଧର୍ମର ମୁଖପତ୍ର କ'ଣ ଥିଲା? 1896 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ଧର୍ମର ମୁଖପତ୍ର ରୂପେ ପ୍ରଭାତୀ ତାରା ପ୍ରକାଶିତ ହୋଇଥିଲା। କେଉଁ ଦୁଇଟି ପୁସ୍ତକ କାନ୍ତିଚନ୍ଦ୍ରଙ୍କ ପୁସ୍ତକକୁ କଡ଼ା ସମାଲୋଚନା କରିଥିଲେ? ଉତ୍କଳ ଦୀପିକା, ସମ୍ବାଦବାହିକା କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ପୁସ୍ତକକୁ କଡ଼ା ସମାଲୋଚନା କରିଥିଲେ। ଖ୍ରୀଷ୍ଟିଆନ ମିଶନାରୀମାନେ କେବେ ଓଡ଼ିଶାକୁ ଆଗମନ କରିଥିଲେ? 1822 ମସିହାରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଓଡ଼ିଶାକୁ ଆଗମନ ହୋଇଥିଲା। ମିଶନାରୀମାନଙ୍କ ବିଦ୍ୟାଳୟରେ ଓଡ଼ିଶାର ଲୋକେ କାହିଁକି ପାଠ ପଢ଼ିଲେ ନାହିଁ? ମିଶନାରୀମାନଙ୍କ ପ୍ରତିଷ୍ଠିତ ବିଦ୍ୟାଳୟରେ ଓଡ଼ିଶାର ଲୋକେ ପିଲାମାନଙ୍କୁ ପଢ଼ାଇବା ପାଇଁ ଛାଡ଼ିଲେ ନାହିଁ, କାରଣ ସେମାନଙ୍କ ଭୟ ଥିଲା କାଳେ ପିଲାମାନେ ଖ୍ରୀଷ୍ଟିଆନ ହୋଇଯିବେ। ଲର୍ଡ଼ ମାକେଲଙ୍କ ଶିକ୍ଷାନୀତିକୁ କିଏ ସମ୍ମତି ଜଣାଇଥିଲେ? ଲର୍ଡ଼ ମାକେଲଙ୍କ ଶିକ୍ଷାନୀତିକୁ ରାଜା ରାମମୋହନ ରାୟ ପ୍ରମୁଖ ସମ୍ମତି ଜଣାଇଥିଲେ। ଆଧୁନିକ ସାହିତ୍ୟର ନବଜନ୍ମ କିପରି ହୋଇଥିଲା? ଓଡ଼ିଶାର ନବଜାଗରଣ ପର୍ବରେ ଆଧୁନିକ ସାହିତ୍ୟର ହେଲା ନବଜନ୍ମ। ସାହିତ୍ୟରେ ବହୁବିଧ ଓ ବୈଚିତ୍ର୍ୟ ସୃଷ୍ଟି ହୋଇଥିଲା। ନବଚେତନାକୁ ପ୍ରକାଶ କରିବାରେ କେଉଁ ପତ୍ରପତ୍ରିକାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଥିଲା? ନବଚେତନାକୁ ପ୍ରକାଶ କରିବାରେ ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦବାହିକା, ଉତ୍କଳ ହିତୈଷିଣୀ, ଉତ୍କଳପୁତ୍ର, ଓଡ଼ିଆ ନବସମ୍ବାଦ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ। ଉତ୍କଳ ପ୍ରଭା ଓ ଉତ୍କଳ ସାହିତ୍ୟ କେବେ ପ୍ରକାଶ ପାଇଥିଲା? 1891ରେ ଉତ୍କଳ ପ୍ରଭା, 1897ରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା। କଟକ ପ୍ରିଣ୍ଟିଂ କମ୍ପାନୀ କେବେ ସ୍ଥାପିତ ହୋଇଥିଲା? 1868 ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରତିଷ୍ଠିତ ହୋଇଥିଲା। କଟକ ଉତ୍କଳ ହିତୈଷିଣୀ ପ୍ରେସ୍ କେବେ ପ୍ରତିଷ୍ଠିତ ହୋଇଥିଲା? କଟକ ଉତ୍କଳ ହିତୈଷିଣୀ ପ୍ରେସ୍ 1873ରେ ପ୍ରତିଷ୍ଠିତ ହୋଇଥିଲା। ତ ଏହା ଥିଲା ଆଜିର ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।